Good morning. ପିଲାମାନେ, ତମେମାନେ କିଛି କଥା ଜାଣିଛ ଓ କିଛି କଥା ଜାଣିନ। ତ ଯେଉଁ କଥା ଆମେ ଜାଣିଛେ, ତ ତା ବିଷୟରେ ଆଉ କିଛି ଜାଣିବା ଓ ଯେଉଁ କଥା ଆମେ ନ ଜାଣିଛେ, ତା ବିଷୟରେ ଆହୁରି ଅଧିକ ଜାଣିବା। ସେଥିପାଇଁ ତୁମର ଏଇ ବହିଟିର ନାଁ ଦିଆହେଇଛି କ'ଣ ନା ଜଣା ଅଜଣା। ତ ଆମେ ଆଜି ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ ପଢ଼ିବା। ପିଲାମାନେ, କହିଲେ ଦେଖି କ'ଣ ଚାଲିଛି? କ'ଣ ଚାଲିଛି ନା ଲକଡାଉନ। ତ ଲକଡାଉନରେ ସରକାର ଆମକୁ କହିଛନ୍ତି କି ଆମେ ଘରେ ରହିବା ଓ ସୁସ୍ଥ ରହିବା। ତେଣୁ ତୁମେମାନେ ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରୁହ, ସରକାରଙ୍କର ନିୟମକୁ ସମ୍ମାନ ଦିଅ। ଯେତେବେଳେ ଲକଡାଉନ ନଥିଲା, ତୁମେମାନେ କ'ଣ ବାହାରକୁ ବାହାରୁଥିଲ, ବାହାରେ ଖେଳୁଥିଲ, ରାସ୍ତାରେ ବୁଲୁଥିଲ, ସ୍କୁଲ ଆସୁଥିଲ, ତ ବିଭିନ୍ନ ପ୍ରକାର କାମ ତୁମେ ଘର ବାହାର ରାସ୍ତାରେ କରୁଥିଲ। ତ ଆଜି ତୁମର ସେଇ ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ଓ ରାସ୍ତାରେ। ପ୍ରଥମ ପାଠ କ'ଣ ଅଛି ପିଲାମାନେ? ଘରେ ବାହାରେ ଓ ରାସ୍ତାରେ। ଘରେ ବାହାରେ ଓ ରାସ୍ତାରେ ତୁମେମାନେ କେଉଁ କେଉଁ କାମ କର, କିପରି ଭାବରେ କର, ସେ ବିଷୟରେ ଆମେ ଆଜି ପଢ଼ିବା। ତ ପିଲାମାନେ, ବର୍ତ୍ତମାନ ତମ ବିଷୟ ଘରେ ବାହାରେ ଓ ରାସ୍ତାରେ ବିଷୟରେ କିଛି ଗୁଡ଼ିଏ ଚିତ୍ର ଦିଆଯାଇଛି। ବର୍ତ୍ତମାନ ଆମେ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିବା। କେଉଁ ଚିତ୍ର ଏଥିମଧ୍ୟରୁ ଘରର ଚିତ୍ର, ବାହାରର ଚିତ୍ର ଏବଂ ରାସ୍ତା ଉପରର ଚିତ୍ର। ତ ବର୍ତ୍ତମାନ ପ୍ରଥମ ଚିତ୍ର ଆମେ ଦେଖିବା। ଏ ଚିତ୍ରରେ କ'ଣ ହେଇଛି? ଲୋକମାନେ ଏଠି ବସିଛନ୍ତି। ଏଠି ଜିନିଷପତ୍ର କ'ଣ ନା ଅସଜଡ଼ା ହେଇ ପଡ଼ିଛି। ତ ଏଠି ଲୋକମାନେ ବସିକିନା କ'ଣ କରୁଛନ୍ତି ନା ହାଟ ବଜାର କରିଛନ୍ତି। ଏଠି ତା ଭାଇ ତା ଭଉଣୀକି ମାରୁଛି। ତମ ଘରେ ବି ସବୁ ବର୍ତ୍ତମାନ ଘରେ ଭାଇ ଭଉଣୀ ମାଡ଼ଗୋଳ କରୁଥିବ ନା ନାହିଁ? ସେମିତି ଚିତ୍ରରେ ଭାଇ ଭଉଣୀ ମାଡ଼ପିଟି କରୁଛନ୍ତି। ତ ଏ ଚିତ୍ରରେ କିଛି ଲୋକ ଘରେ ଅଛନ୍ତି ଆଉ କିଛି ପିଲାଟି ବହି ପଢ଼ୁଛି। ତ ଏଠି କ'ଣ ନା ଏଠି ଗୋଟେ ହାଟ ଚାଲିଛି। ତ ଶୃଙ୍ଖଳିତ ଭାବରେ ଏଠି ହାଟ ଚାଲିଛି, କିନ୍ତୁ ଏଠି ଜିନିଷ ଗୁଡ଼ିକ ଅସଜଡ଼ା ହେଇ ପଡ଼ିଛି। ତ ଜିନିଷ ଗୁଡ଼ିକ ଆମର ଅସଜଡ଼ା ହେଇ ପଡ଼ିବା ଠିକ୍ କି? ଠିକ୍ ନୁହେଁ। ତାକୁ ଆମେ ସଜାଡ଼ିକିନା ରଖିବା। ଭାଇ ଭଉଣୀ କି ଭଉଣୀ ଭାଇକି ମାରିବା ଉଚିତ କି? ଭାଇ ଭଉଣୀ ମାଡ଼ପିଟି କରିବା ଉଚିତ ନୁହେଁ। ସେମାନଙ୍କ ମଧ୍ୟରେ, ପରସ୍ପର ମଧ୍ୟରେ କ'ଣ ହେବା ଦରକାର? ସ୍ନେହ, ପ୍ରେମ ଓ ଭଲ ପାଇବା। ତ ଦେଖନ୍ତୁ, ଏଠି ଲୋକମାନେ ବସିକିନା କ'ଣ କରୁଛନ୍ତି ନା ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏଠି ବସିକିନା କ'ଣ କରୁଛନ୍ତି ନା ଶୃଙ୍ଖଳିତ ଭାବରେ ସେମାନଙ୍କର ଭୋଜନ ଗ୍ରହଣ କରୁଛନ୍ତି, ବାପା, ଝିଅ, ପୁଅ ଏବଂ ତାଙ୍କର ମା। ସେହିପରି ଏଠି ପିଲାଏ କ'ଣ କରୁଛନ୍ତି, ତାଙ୍କ ପରିବାର ଲୋକମାନେ ନା ମା ବାପା କ'ଣ କରୁଛନ୍ତି? ପିଲାମାନଙ୍କୁ ଘରେ ପାଠ ପଢ଼ାଉଛନ୍ତି। ଏବଂ ଏଠି କ'ଣ ହେଇଛି ନା ହାଟ ଚାଲିଛି। ସରି, ଏଠି ପିଲାମାନେ ତାଙ୍କ ପରିବାର ଲୋକ ଗଛର ଯତ୍ନ ନେଉଛନ୍ତି, ଗଛ ଲଗାଉଛନ୍ତି, ଗଛରେ ପାଣି ଦେଉଛନ୍ତି। ତ ଏଇ ଦୁଇଟି ଚିତ୍ର ଭିତରୁ ତମକୁ କେଉଁ ଚିତ୍ର ପସନ୍ଦ? ନା ଆମକୁ ଏ ଦ୍ୱିତୀୟ ଚିତ୍ର ପସନ୍ଦ। କାହିଁକି ନା ଦ୍ୱିତୀୟ ଚିତ୍ରରେ ସବୁ କାର୍ଯ୍ୟ ଶୃଙ୍ଖଳିତ ହିସାବରେ ହେଉଛି, କିନ୍ତୁ ପ୍ରଥମ ଚିତ୍ରରେ ଆମର କ'ଣ କୌଣସି କାର୍ଯ୍ୟ ଶୃଙ୍ଖଳିତ ହିସାବରେ ହେଉନାହିଁ। ତ ଏ ଘରେ ସବୁ ଯେଉଁ କାମ ହେଉଛି, ତ ଆମେ କାମ ଗୁଡ଼ିକ କରିଲା ବେଳେ କ'ଣ କରିବା ଉଚିତ ନା ଶୃଙ୍ଖଳିତ ହିସାବରେ କରିବା ଉଚିତ। ତ ଆମେ ଏ ଚିତ୍ରଟି ଦେଖିବା। ଏଠି କ'ଣ ହେଇଛି ନା ବାହାରେ, ଏଇଟା କ'ଣ ନା ଘର ବାହାରେ। ତମେ ଦେଖିଥିବ ଘର ବାହାରେ ଯେଉଁ ବିଭିନ୍ନ ପ୍ରକାର ଟ୍ୟାପ୍ ଲାଗିଛି ବା ତମ ପାଖରେ ନଳକୂପ ଥିବ। ତ ଏଠି ପାଣି ନେବା ପାଇଁ ଲୋକମାନେ କ'ଣ କରୁଛନ୍ତି? ଲାଇନ୍ ଦେଇଛନ୍ତି, ଧାଡ଼ିରେ ଲାଇନ୍ ପାଣି ନେଉଛନ୍ତି। କିନ୍ତୁ ଏଠି ପିଲାମାନେ, ମହିଳାମାନେ କ'ଣ କରୁଛନ୍ତି ନା ମାଡ଼ପିଟି ହେଇ ପାଣି ନେଉଛନ୍ତି। ପାଣି ନେବା ପାଇଁ ସେମାନେ କ'ଣ କରୁଛନ୍ତି? କିଛି ତାଙ୍କର ନିୟମ ନାହିଁ। ସେମାନେ କ'ଣ ଜବରଦସ୍ତ ପାଣି ନେବାକୁ ଚେଷ୍ଟା କରୁଛନ୍ତି କି ଆମେ ପ୍ରଥମ ପାଣି ନେବୁ, ମୁଁ ପ୍ରଥମେ ପାଣି ନେବି। ତ ଏହି ଦୁଇଟି କାର୍ଯ୍ୟ ମଧ୍ୟରୁ ଏଇ ଚିତ୍ରରେ ଥିବା କାର୍ଯ୍ୟଟି ଆମର କ'ଣ ଶୃଙ୍ଖଳିତ କାର୍ଯ୍ୟ। ତ ଆମେ ସବୁବେଳେ ପାଣି ନେବା ବେଳେ ବା କୌଣସି ଜିନିଷ କିଣିବାକୁ ଗଲାବେଳେ ଆମେ କ'ଣ ଧାଡ଼ିରେ ଯିବା ଏବଂ ଧାଡ଼ିରେ ଆସିବା, ଯାହାକି କ'ଣ ଶୃଙ୍ଖଳିତ ନାଗରିକର କର୍ତ୍ତବ୍ୟ। ତ ଦେଖନ୍ତୁ ପିଲାମାନେ, ଏ ଚିତ୍ର ଦେଖ ଏବଂ ଏ ଚିତ୍ର ଦେଖ। ବର୍ତ୍ତମାନ ତ ତୁମେ ଜାଣିଥିବ, ସରକାର ଆମକୁ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ତ ପିଲାମାନେ, ତୁମେ ତୁମ ବାପାଙ୍କ ସହିତ ରାସନ ପାଇଁ କେବେ ଯାଇଥିବ?
ଏଠି ଦେଖିଥିବ କେମିତି ମାଡ଼ଗୋଳ କରନ୍ତି ରାସନ ପାଇଁ। ତ ଏଠି ସେଇଟା ହେଉଛି, ମାଡ଼ଗୋଳ କରିକିନା ଲୋକ ପ୍ରଥମେ ରାସନ ନେବା ପାଇଁ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଏଠାରେ କ'ଣ ହେଉଛି ନା ରାସନ ଜିନିଷ ନେବା ପାଇଁ ସେମାନେ ଲାଇନରେ ଆସୁଛନ୍ତି ଏବଂ ଲାଇନରେ ନେଉଛନ୍ତି, ଲାଇନରେ ଯାଉଛନ୍ତି, ଯେଉଁ କାମ କି ଅଳ୍ପ ସମୟରେ ଶୃଙ୍ଖଳିତ ଭାବରେ ହେଇପାରିବ। ଏଠି କିନ୍ତୁ ସେ କାମ କ'ଣ ବହୁତ ଡେରି ଲାଗିବ ଏବଂ ଶୃଙ୍ଖଳିତ କାମ ଇଏ ନୁହେଁ। ସେହିପରି ଏଠି ଦେଖ ପିଲାମାନେ, ଏଇଟା ହେଲା କ'ଣ ନା ରାସ୍ତା ଉପରର କଥା। ତ ରାସ୍ତାରେ ବସ୍ଟି ଆସି ପହଞ୍ଚିଛି। ବସ୍ରେ କିଛି ଲୋକ ଚଢ଼ିବା ପାଇଁ ବ୍ୟସ୍ତ, କିଛି ଲୋକ ଓହ୍ଲେଇବା ପାଇଁ ବ୍ୟସ୍ତ। ସେମାନଙ୍କ ଭିତରେ କ'ଣ ଧୈର୍ଯ୍ୟ ନାହିଁ କି ସେମାନେ ଲୋକ ଓହ୍ଲେଇ ସାରିଲେ ଆମେ ଚଢ଼ିବୁ କି କିମ୍ବା ଲୋକ ଚଢ଼ି ସାରିଲେ ଆମେ ଓହ୍ଲେଇବୁ। କିନ୍ତୁ ଦେଖନ୍ତୁ ପିଲାମାନେ, ଏଠି କ'ଣ ହେଇଛି? ଲୋକମାନେ ଲାଇନ୍ ଦେଇକିନା ବସ୍ରେ ଚଢ଼ୁଛନ୍ତି, ଯେଉଁ କାର୍ଯ୍ୟଟା କି ଶୃଙ୍ଖଳିତ ଭାବରେ ହେଇପାରୁଛି। ତ ପିଲାମାନେ, ଆମେ କାର୍ଯ୍ୟ କଲାବେଳେ ଘରେ ହେଉ କି ବାହାରେ ହେଉ କି ରାସ୍ତାରେ ହେଉ, ଶୃଙ୍ଖଳିତ ହିସାବରେ କାର୍ଯ୍ୟ କରିବା। ତ ଶୃଙ୍ଖଳା ହେଉଛି ଆମର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ ଆମ ଦୈନନ୍ଦିନ ଜୀବନରେ ଆମର। ସେହିପରି ଏଠି କ'ଣ ହେଇଛି ନା ବାହାଘର ଭୋଜି ହେଇଛି, ବାହାଘର ଭୋଜି କି ବ୍ରତଘର ଭୋଜି ଗୋଟେ ହେଇଛି। ତ ଏଠି ଦେଖ ପିଲାମାନେ, ପିଲାମାନେ କେମିତି ଖାଉଛନ୍ତି। ତ ଏଠି ପିଲାମାନେ କେମିତି ଖାଉଛନ୍ତି? ତ ଏଠି ପିଲାମାନେ ଲାଇନରେ ଆସି ଖାଉଛନ୍ତି, କିନ୍ତୁ ଏଠି ପିଲାମାନେ ଲାଇନରେ ଆସୁନାହାନ୍ତି। ସେହିପରି ମେଡ଼ିକାଲ ତମେ ପିଲାମାନେ ଯାଇଥିବ। ମେଡ଼ିକାଲ ଗଲାବେଳେ କ'ଣ କରିବ ନା ଲାଇନରେ ଡକ୍ଟରଙ୍କ ପାଖକୁ ଯିବ, ଲାଇନ୍ କରିବ। କିଛି ମେଡ଼ିକାଲରେ କ'ଣ ହେଉଛି ଆମର ନା ନମ୍ବରିଂ ସିଷ୍ଟମ୍ ଅଛି। ତ ଯାହାର ନମ୍ବର ପଡ଼ିବ, ସେଇ ନମ୍ବର ଅନୁସାରେ କ'ଣ ଡକ୍ଟର ପେସେଣ୍ଟକୁ ଦେଖିବେ। ସେଟା ହେଉଛି କ'ଣ ଆମର ଗୋଟେ ଶୃଙ୍ଖଳିତ କାମ। କିନ୍ତୁ ଏଠାରେ ଦେଖ ପିଲାମାନେ, ଡକ୍ଟର ବସିଛନ୍ତି, କିନ୍ତୁ ତାଙ୍କ ପାଖ ଚାରିପାଖରେ କ'ଣ ବହୁତ ଗୁଡ଼ିଏ ଲୋକ ଜମା ହେଇଯାନ୍ତି, ଯାହାଫଳରେ ଡକ୍ଟର ତୁମର କ'ଣ ରୋଗ ବିଷୟରେ ଠିକ୍ସେ ଜାଣିପାରିବେ ନାହିଁ କି ତୁମକୁ ଠିକ୍ ଉପଦେଶ ଦେଇପାରିବେ ନାହିଁ। ତେଣୁ ତୁମେ କ'ଣ କରିବ? ଡକ୍ଟରଙ୍କ ପାଖକୁ ଗଲାବେଳେ ଲାଇନରେ ଯିବ। ପ୍ରଥମେ ଯେଉଁ ଲୋକ ଯିବ, ଡକ୍ଟର ତାକୁ ଚେକଅପ୍ କରିବେ, ତାର ଭଲ ମନ୍ଦ ବୁଝି ସାରିବେ, ତା ପାଇଁ ମେଡ଼ିସିନ ଲେଖି ସାରିବେ, ତାପରେ ଅନ୍ୟମାନେ ଯିବ। ତ ଆମର ଯେଉଁ ଚିତ୍ର ଗୁଡ଼ିକ ପସନ୍ଦ ହେଲା, ଚିତ୍ର ଗୁଡ଼ିକ ଆମର କ'ଣ ପାଇଁ ପସନ୍ଦ ହେଲା ପିଲାମାନେ କହିଲେ ଦେଖି? ଆମେ ଯେଉଁ ଚିତ୍ର ସବୁ ପସନ୍ଦ କଲେ, କ'ଣ ପାଇଁ ପସନ୍ଦ କଲେ? କ'ଣ ପାଇଁ ପସନ୍ଦ କଲେ ନା ସେଠି କାମ ଗୁଡ଼ିକ କ'ଣ ହେଉଛି ନା ଶୃଙ୍ଖଳିତ ହିସାବରେ କାମ ହେଉଛି, ତ ସେଥିପାଇଁ ଆମର ସେ କାର୍ଯ୍ୟ ଗୁଡ଼ିକ ପସନ୍ଦ ଆସିଲା। ତ ଯେକୌଣସି କାର୍ଯ୍ୟ କଲାବେଳେ ଆମେ ବିଶୃଙ୍ଖଳା ଭାବରେ କାର୍ଯ୍ୟ କରିବା ନାହିଁ। ସବୁବେଳେ କ'ଣ କରିବ ନା ଶୃଙ୍ଖଳାର ସହିତ କାର୍ଯ୍ୟ କରିବ। ସେମିତି ଶ୍ରେଣୀ ଗୃହରେ ବସିଲା ବେଳେ ଶିକ୍ଷକ ନଥିଲା ବେଳେ କେହି ପାଟି କରିବ ନାହିଁ, କାରଣ ଏହା ହେଉଛି କ'ଣ ବିଶୃଙ୍ଖଳା। ତ ଆମେ ପାଠ ପଢ଼ୁଛେ, ତ ପାଠ ପଢ଼ୁଥିବା ପିଲାମାନେ କେବେ ବିଶୃଙ୍ଖଳିତ ହୁଅନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ଶୃଙ୍ଖଳିତ ହିସାବରେ ନିଜ କାର୍ଯ୍ୟ ସେମାନେ କରନ୍ତି। ତ ଏଠି ଦେଇଛି, ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ, ବାହାରେ ଦେଖିଥିବ ସେ କେତେ ଗୁଡ଼ିଏ ଘଟଣା, ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଶୃଙ୍ଖଳିତ କାର୍ଯ୍ୟ ଓ କେଉଁ ଗୁଡ଼ିକ ବିଶୃଙ୍ଖଳିତ କାର୍ଯ୍ୟ, ତାକୁ ତୁମେ ଲେଖିବ, ଉଦାହରଣ ଦେବ। ମନେକର ଆମେ ଘରେ ରହୁଛେ, ଘରେ ଆମେ କ'ଣ କରିବା ନା ଗୁରୁଜନଙ୍କ କଥା ମାନିବା, ବଡ଼ ଭାଇ ଭଉଣୀମାନଙ୍କୁ କ'ଣ କରିବା? ସମ୍ମାନ ଦେବା ଓ ସାନ ଭାଇମାନଙ୍କୁ ଆଦର କରିବା। ବିଶୃଙ୍ଖଳିତ ବ୍ୟବହାର ନା ଲୋକମାନେ ରାସ୍ତାରେ ପାଟିତୁଣ୍ଡ କରୁଛନ୍ତି, ରାସନ ସାମଗ୍ରୀ କିଣିଲା ବେଳେ ମାଡ଼ଗୋଳ କରୁଛନ୍ତି, ରାସ୍ତାରେ ଲୋକ ଜମା ଜମା ହୋଇ ଗପୁଛନ୍ତି, ଯାହାକି କ'ଣ ନା ଦୁର୍ଘଟଣା ହେବା ପାଇଁ ବାଟ ଖୋଲି ଦେଉଛନ୍ତି। ତ ସେଥିପାଇଁ ଆମେ କେତେ ଗୁଡ଼ିଏ କାମ ଲେଖିବ। ଏଠି କେତେ ଗୁଡ଼ିଏ ଶୃଙ୍ଖଳିତ ବ୍ୟବହାରର ଉଦାହରଣ ଦେବ, ଏଠି କେତେ ଗୁଡ଼ିଏ ବିଶୃଙ୍ଖଳିତ ବ୍ୟବହାରର ଉଦାହରଣ ଦେବ। ପିଲାମାନେ ବୁଝିଲ ତ ଶୃଙ୍ଖଳିତ ବ୍ୟବହାର କ'ଣ ଓ ବିଶୃଙ୍ଖଳିତ ବ୍ୟବହାର କ'ଣ? ଶୃଙ୍ଖଳିତ ବ୍ୟବହାର ଆମକୁ ଶାନ୍ତି ଦିଏ, ଆମ ଜୀବନରେ ଶାନ୍ତି, ହସ ଖୁସି ଆଣିଦିଏ। କିନ୍ତୁ ବିଶୃଙ୍ଖଳିତ ବ୍ୟବହାର ଆମକୁ କ'ଣ କରେ? ଦୁଃଖ ଆଣିଦିଏ। ତେଣୁ ଆମେ ସବୁବେଳେ କ'ଣ କରିବା ନା ଶୃଙ୍ଖଳିତ ହିସାବରେ ଜୀବନଯାପନ କରିବା। ସେ ସେଇ କଥା କହୁଛି, ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ। ଆମେ ସେ କାମ ଗୁଡ଼ିକ ବିଷୟରେ ବର୍ତ୍ତମାନ ପଢ଼ିଲେ। ତ ସୁବିଧାରେ କାର୍ଯ୍ୟ କରିବା ପାଇଁ ହେଲେ ଆମେ କିଛି ନିୟମ ମାନିଥାଉ। ତ ସମସ୍ତେ ଚାହାନ୍ତି କି ଆମେ କାର୍ଯ୍ୟଟାକୁ କେମିତି ସହଜ ଓ ସୁବିଧାରେ କରିପାରିବା, କିନ୍ତୁ କେମିତି ଆମେ କରିପାରିବା ସେଥିପାଇଁ ସେମାନେ କ'ଣ ଦୃଷ୍ଟି ରଖିନଥାନ୍ତି। ତେଣୁ ଆମେ କ'ଣ କରିବା ନା ନିୟମ ଗୁଡ଼ିକୁ ମାନିବା, ତାକୁ ପାଳନ କଲେ ଆମର କ'ଣ ସବୁ କାମ ସହଜ ଓ ସୁବିଧାରେ ହେଇପାରିବ। ପିଲାମାନେ, ତମ ଘରେ ସବୁ ବାପା, ମା, ଅଜା, ଆଈ, ବଡ଼ ଭାଇ ଭଉଣୀ ସମସ୍ତେ ଥିବେ। ତ ସେମାନେ ତୁମକୁ କଥାବାର୍ତ୍ତା ଛଳରେ କ'ଣ କିଛି ଉପଦେଶ ଆମକୁ ଦିଅନ୍ତି। ତ ସେହି ଉପଦେଶ ଗୁଡ଼ିକୁ ମାନି ଆମେ ଆମ ଜୀବନରେ କାର୍ଯ୍ୟରେ ଲଗାଇଲେ ଆମେ କ'ଣ କରିବା ନା ଆମ ଜୀବନର ଗୋଟିଏ ପାହାଚ ପରେ ଗୋଟିଏ ପାହାଚ ଉପରକୁ ଚଢ଼ି ପାରିବା। ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହେବ ଏବଂ ଜୀବନ ଆମର କ'ଣ ହେବ? ନିରାପଦ ରହିବ। ଜୀବନକୁ ଆମର କିଛି ବିପଦ ଆସିବ ନାହିଁ। ତେଣୁ କ'ଣ କରିବା ନା ସମସ୍ତ ଶୃଙ୍ଖଳିତ ନିୟମ ମାନିଲେ ଆମର ଜୀବନ ଶୃଙ୍ଖଳିତ ହେଇପାରିବ। ଆଉ ଗୋଟେ କଥା ମନେ ରଖିବା ପିଲାମାନେ, କେବେ କୌଣସି ଅନ୍ୟ ଲୋକଙ୍କୁ ବିଶୃଙ୍ଖଳିତ ବ୍ୟବହାର କରିବ ନାହିଁ କି ସେମାନଙ୍କୁ କ'ଣ ବିପଦରେ ପକାଇବା ପାଇଁ ଚେଷ୍ଟା କରିବ ନାହିଁ। ତ ଏଠି ଦେଖ ପିଲାମାନେ, ବୁଝିଲେ ତ ଶୃଙ୍ଖଳିତ ବ୍ୟବହାର କ'ଣ, ବିଶୃଙ୍ଖଳିତ ବ୍ୟବହାର କ'ଣ, କେଉଁ କାମ କଲେ ଆମେ ନିରାପଦ ଜୀବନଯାପନ କରିପାରିବା ଓ କେଉଁ କାର୍ଯ୍ୟ କଲେ ଆମେ ବିପଦ ଆଡ଼କୁ ଠେଲି ହେଇଯିବା। ତ 1 ନମ୍ବର ଏଠି ଦେଇଛି, ତଳ କଥା ଗୁଡ଼ିକର ତୁମେ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ ସେଗୁଡ଼ିକୁ ପାଖ ବକ୍ସରେ ଠିକ୍ ଚିହ୍ନ ଦିଅ। ତ ପିତାମାତାଙ୍କ କଥା ମାନିବା। ଆଚ୍ଛା ପିଲାମାନେ, ତୁମେ ଘରେ ପିତାମାତାଙ୍କ କଥା ମାନୁଛ ତ? ତ ପିତାମାତାଙ୍କ କଥା ମାନିବା ହେଉଛି କ'ଣ ଏକ ଉତ୍ତମ ଅଭ୍ୟାସ, ତ ଭଲ କଥା। ତ ଏଠି ଆମର କ'ଣ ହେବ ନା ଠିକ୍ ଚିହ୍ନ ଦିଆହେବ। ବହିପତ୍ର ଏଣେ ତେଣେ ଫୋପାଡ଼ିବା। ପିଲାମାନେ, ତମେ ତୁମର ବହିପତ୍ର ଏଣେ ତେଣେ ଫୋପାଡ଼ିବ ନାହିଁ, କାରଣ ଏହା କ'ଣ ଏକ ଖରାପ ଅଭ୍ୟାସ। ତ ଏଠୁ ଭୁଲ ଚିହ୍ନ ଦିଆହେବ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା, ଏହା ମଧ୍ୟ ଏକ ମନ୍ଦ ଅଭ୍ୟାସ। ଠିକ୍ ସମୟରେ ସ୍କୁଲକୁ ଯିବା। ତ ପିଲାମାନେ, ଯେତେବେଳେ ତୁମ ଘର ପାଖରେ ଯାଇ ସ୍କୁଲ ବସ୍ ପହଞ୍ଚୁଛି, ତୁମେମାନେ କ'ଣ କରିବ? ଠିକ୍ ସମୟରେ ରେଡ଼ି ହେଇକିନା ଥିବ। ସେଥିପାଇଁ କୁହାଯାଉଛି କ'ଣ ଠିକ୍ ସମୟରେ ସ୍କୁଲକୁ ଯିବା। ଠିକ୍ ସମୟରେ ସ୍କୁଲକୁ ଯିବା ହେଉଛି କ'ଣ ନା ଏକ ଉତ୍ତମ ଅଭ୍ୟାସ ବା ଭଲ କାମ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗସାଥୀଙ୍କ ସହ ମାଡ଼ଗୋଳ କରିବା ନାହିଁ। ଏହା ହେଉଛି କ'ଣ ଗୋଟେ ଉତ୍ତମ ଅଭ୍ୟାସ। ତେଣୁ ତୁମେ ପିଲାମାନେ ଶିକ୍ଷକ ଯେତେବେଳେ କ୍ଲାସରେ ପାଠ ପଢ଼ାଉଛନ୍ତି ସେତେବେଳେ କ'ଣ କରିବ? ଅନ୍ୟମାନଙ୍କ କଥା ନ ଶୁଣିକିନା କେବଳ ଶିକ୍ଷକଙ୍କ କଥା ଶୁଣିବ। କ୍ଲାସରେ କ'ଣ ନୀରବର ସହିତ ବସିବ, ଶିକ୍ଷକ ଯାହା କହିବେ ତାଙ୍କ କଥା ଶୁଣିବ। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ଆଚ୍ଛା ପିଲାମାନେ, ତମେ ତୁମର ଅତିଥିମାନଙ୍କୁ ପ୍ରଣାମ କରୁଛ ତ? ଯଦି ପ୍ରଣାମ କରୁନ ତ ଆଜିଠାରୁ କ'ଣ କରିବ? ଘରକୁ ଯେଉଁମାନେ ଅତିଥି ତୁମର ଆସିବେ ତୁମେ ତାଙ୍କୁ ପ୍ରଣାମ କରିବ। ସେମାନେ କ'ଣ କହିବେ? ତୁମେ ଗୋଟିଏ ଭଲ ପିଲା। ତ ଏହା ହେଉଛି କ'ଣ ଗୋଟିଏ ଭଲ ଅଭ୍ୟାସ। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଯେତେବେଳେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଯେତେ ସରସ୍ୱତୀ ପୂଜା, ଗଣେଶ ପୂଜା, ସ୍ୱାଧୀନତା ଦିବସ, ଅଗଷ୍ଟ 15, ଏସବୁରେ ମିଠା ବଣ୍ଟା ହେଲା ବେଳେ ଆମେ କ'ଣ କରିବା ନା ଧାଡ଼ିରେ ଯିବା ଓ ଧାଡ଼ିରେ ଆଣି ଆସିବା। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଡ଼ିକିରି ରଖିବ। ତ ସବୁ ଜିନିଷ କ'ଣ କରିବ ନା ସଜାଡ଼ିକିରି ଆଉ ସାଇତିକିନା ରଖିବ। ନିଜର ଖେଳଣାକୁ ସାଙ୍ଗସାଥିକୁ ନଦେବା। ଆଚ୍ଛା ପିଲାମାନେ, ତୁମେମାନେ ତୁମ ସାଙ୍ଗ ସହିତ ଖେଳୁଥିବ ନା ନାହିଁ? ତ ସେମାନଙ୍କ ସହିତ କ'ଣ କରିବ ନା ଖେଳଣାକୁ ସେୟାର କରିବ। ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବ। ଆଚ୍ଛା ପିଲାମାନେ, ତମେ ଏବେ ବଡ଼ ହେଲଣି, ତ ତୁମେ ତୁମ ମାଆର କିଛି କାମକୁ ହାଲକା କରିବ। ସେଥିପାଇଁ ତୁମେ କ'ଣ କରିବ? ତୁମେ ତୁମର ପୋଷାକ, ବହିପତ୍ର ଏବଂ କ'ଣ ତୁମର ଅନ୍ୟ ଯେଉଁ ସବୁ ଜିନିଷ ତାକୁ ଯଥା ସ୍ଥାନରେ ରଖିବ। ଏହା ଏକ କ'ଣ ନା ଉତ୍ତମ ଅଭ୍ୟାସ। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ଠେଲାପେଲା କରିବା, ଏଇଟା କ'ଣ? ଏଇଟା ଖରାପ କାମ। ଆମକୁ କ'ଣ କରିବାକୁ ହେବ ନା ଆମେ ଦୋକାନକୁ ଯିବା। ଦୋକାନକୁ ଯିବା ସମୟରେ ଆମ ଯେତେ ଜଣ ଲୋକଙ୍କ ପଛରେ ଥିବା, ତା ସେମାନେ ନେଇ ସାରିଲା ପରେ ସାମଗ୍ରୀ, ତାପରେ ଆମେ ଦୋକାନକୁ ଜିନିଷ ଆଣିବା, ଘରକୁ ଫେରିବା। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳା ସହିତ ଧାଡ଼ିରେ ଯିବା। ଯେକୌଣସି ଶୋଭାଯାତ୍ରା ଯାଉଥିବ ବା ରାଲିରେ ଯାଉଥିବ, ଗଲାବେଳେ କ'ଣ କରିବ? ଧାଡ଼ିରେ ଯିବ। ଶ୍ରେଣୀ କକ୍ଷରେ ପଢ଼ାଉଥିଲା ବେଳେ ଗପ କରିବା, ଏହା ଏକ ମନ୍ଦ ଅଭ୍ୟାସ। ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବ ନାହିଁ। ଭୋଜିକି ଯାଇଛ ମାନେ ତୁମେ ନିଶ୍ଚିତ ଖାଇକିନା ଆସିବ। ତ ତୁମେ ଠେଲାପେଲା କ'ଣ ପାଇଁ କରିବ? ତୁମେ ଠେଲାପେଲା ନ କରିକିନା ଯଥା ସ୍ଥାନରେ ଯାଇ ବସିବ, ଠିକ୍ ଭାବରେ ଖାଇବ ଓ ଆସିବ। ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବ। ଭୋଜିକି ଯାଇଛ, ସମସ୍ତେ ଖାଉଛନ୍ତି, ତମେ ବି ବସି ଖାଉଛ, ତ ତ ପ୍ରଥମେ ତମର ଖାଦ୍ୟ ଖାଇବା ସରିଗଲା, ତୁମେ କ'ଣ କରିବ? ଉଠି ଆସିବ କି ନା? ତୁମେ ଉଠି ଆସିବ ନାହିଁ। କାହିଁକି ନା ଏହା ହେଉଛି କ'ଣ? ବ୍ୟାଡ୍ ମ୍ୟାନର୍, ମାନେ କ'ଣ ନା ଖରାପ ଅଭ୍ୟାସ। ତ ଯେତେବେଳେ ସମସ୍ତେ ଉଠିବେ, ତୁମେ ତାଙ୍କ ସହ ଉଠିବ। ହାତ ଧୋଇବା ବେଳେ ଜଣ ଜଣ କରି ହାତ ଧୋଇବ। ଯେତେବେଳେ ଖାଇସାରିବା ତୁମେ ହାତ ଧୋଇବ, ଜଣକ ପରେ ଜଣେ ହାତ ଧୋଇବ। ପିଲାମାନେ, ବର୍ତ୍ତମାନ ଆମର କ'ଣ ହେଇଛି ନିୟମ ନା ଘରେ ରହିବ ଓ ସୁସ୍ଥ ରହିବ ଏବଂ କ'ଣ କରିବ ନା ବାରମ୍ବାର ନିଜ ହାତକୁ ଭଲ ଭାବରେ ଧୋଇବ। ପିଲାମାନେ, ଘରେ ତୁମେ ହାତ ଧୋଉଛ ତ? ତୁମେ କ'ଣ କରିବ? ଭଲସେ ସାବୁନରେ ହାତ ଧୋଇବ ଏବଂ ସାନିଟାଇଜର ୟୁଜ୍ କରିବ। ତ ପିଲାମାନେ, ଆଜି ଆମେ ତୁମ ଜଣା ଜଣା ବହିର ଘରେ, ବାହାରେ ଓ ରାସ୍ତାରେ ବିଷୟର କିଛି କଥା ଆଲୋଚନା କଲେ କି କେଉଁ କାର୍ଯ୍ୟ ଆମର ଶୃଙ୍ଖଳିତ କାର୍ଯ୍ୟ ଓ କେଉଁ କାର୍ଯ୍ୟ ଆମର ବିଶୃଙ୍ଖଳିତ କାର୍ଯ୍ୟ। ତ ପିଲାମାନେ, ତୁମର ବର୍ତ୍ତମାନ କାମ ହେଲା ତୁମେ ଏହି 1 ନମ୍ବର ଗୁଡ଼ିକୁ ମୁଁ ପଢ଼ିକିନା ତୁମକୁ ବୁଝେଇଦେଲି କେଉଁ ଗୋଟିଏ ଭଲ କାର୍ଯ୍ୟ ଆଉ କେଉଁ ଗୋଟିଏ ମନ୍ଦ କାର୍ଯ୍ୟ। ତ ତୁମେ ଘରେ ତାକୁ କେଉଁ ଗୋଟିଏ ଭଲ କାର୍ଯ୍ୟ ସେଠି ଠିକ୍ ଚିହ୍ନ ଦେବ ଏବଂ ଏପଟେ ଯେଉଁ ଦେଇଛି ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର, ଏଗୁଡ଼ିକର କିଛି ଉଦାହରଣ ଦେବ। ତ ଆଜି ଆମେ ଏଇଠି କ୍ଲାସ୍ ଶେଷ କରୁଛେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Okay, bye.